ପାଟକୁରାରେ ବିଜେପି ୪ ଫାଳ। ଏକଥା ଆମେ ଏଇଥିପାଇଁ କହୁଛୁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା କେଳେଙ୍କାରୀ ନେଇ ଆଜି ଭାରତୀୟ ଜନତା ପାର୍ଟିର ଦୁଇ ଗୋଷ୍ଠୀ ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ଦୁଇଟି ଦାବିପତ୍ର ଗରଦପୁର ବିଡିଓଙ୍କୁ ପ୍ରଦାନ କରାଯିବା ଦେଖାଯାଇଥିଲା। ପ୍ରଥମେ ଆଜି ଦିନ 10:30 ସମୟରେ ପାଟକୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟକାରିଣୀ ସଦସ୍ୟ ମାନସ ରଞ୍ଜନ ମହାନ୍ତି ଓ ଦଳୀୟ ରାଜ୍ୟ ମୁଖପାତ୍ର ଉମାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦିନ 1 ସମୟରେ ବିଜେପିର ଆଉ ଏକ ଗୋଷ୍ଠୀ ଆମଦାନୀ ନେତା ତଥା ଖଦି ବୋର୍ଡର ପୂର୍ବତନ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ବିଗତ ଦିନରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିରୋଧ କରୁଥିବା କିଛି ହାତଗଣତି କର୍ମୀଙ୍କୁ ଧରି ଗରଦପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସମାନ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖାଯାଇଥିଲା। ଆଜି ଗୋଟିଏ ଦିନରେ ଗୋଟିଏ ଦଳ ପକ୍ଷରୁ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରାଯିବା ଘଟଣା ପାଟକୁରା ବିଜେପିରେ ଯେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି ତାହା ଜଳଜଳ ହୋଇ ଦେଖାଯାଇଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଉଭୟ ଗୋଷ୍ଠୀ ପକ୍ଷରୁ ପରସ୍ପର ଉପରେ ଦୋଷ ଲଦାଲଦି ହେବା ଘଟଣା ସାଧାରଣରେ କୌତୂହଳ ସୃଷ୍ଟି କରିଛି।
ସ୍କିମ୍ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ସାରା ରାଜ୍ୟରେ ଇଏ ରାଜ୍ୟ ସରକାର ବିଜୁ ଜନତା ଦଳ ତରଫରୁ କରାଯାଇଛି, ତାର ପ୍ରତିବାଦରେ ମାନନୀୟ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା ଯେ ଯେଉଁ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଏ ତାଲିକାରେ ଅଛି ତୁରନ୍ତ ତାକୁ ହଟାଯାଉ ଏବଂ ଅନେକ ଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କ ନାଁକୁ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଛି ତାକୁ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ଯାହା ପାଇଁ ଏ ଯୋଜନା ନିର୍ଦ୍ଦିଷ୍ଟ ଅଛି ସେ ଲୋକ ପାଆନ୍ତୁ। ଆଉ ତରବରିଆ ଭାବେ ଗ୍ରାମସଭା କରି ଆକୁ ଚଞ୍ଚକତା କରି ଅଯୋଗ୍ୟ ଲୋକଙ୍କୁ ଦଳୀୟ ଆଧାରରେ ପଇସା ଲାଞ୍ଚ ଆଧାରରେ ନ ଦିଆଯାଉ। ଏ ପ୍ରକାର ଦାବି ଭାରତୀୟ ଜନତା ପାର୍ଟି ଆଜି ଗରଦପୁର ବ୍ଲକ ସମେତ ଦେଶ ରାଜ୍ୟର 314 ବ୍ଲକରେ ଏ ଦାବିପତ୍ର ଦେଇଛି।
ଏହାଦ୍ୱାରା ଯଦି କିଛି କୌଣସି ସୁଫଳ ନ ମିଳିଲା?
ନିଶ୍ଚିତ ରୂପେ ଆମେ ଯାହା ଦାବିପତ୍ର ଦେଇଛୁ, ଯଦି ଏ ବିଷୟ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲା, 7 ଦିନ ଭିତରେ ଯଦି ନହେଲା, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଆନ୍ଦୋଳନକୁ ନେବ ଏବଂ ତୀବ୍ରତର କରିବ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଦିନରେ ଲଗାତାର ଭାବେ ଆମର ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣୁଛି, କିନ୍ତୁ ବିଗତ ଦିନରେ ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଲା, ଦଳୀୟ ଭିତରେ ଗୋଟେ ଗୋଟେ ଘରର 4 ଜଣ ଯୋଗ୍ୟ କରିକି ତାଙ୍କର ବି ସେମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ ବାଣ୍ଟି ନେଲେ। ତେଣୁ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି କୌଣସି ବାଛ ବିଚାର ନ ରଖିକି ଆଜି ଯେଉଁ ଦେଇଛନ୍ତି, ତା ଉପରେ କୌଣସି ଆଗକୁ ଦୁର୍ନୀତି ନ ହେଉ, ସବୁ ଜନସାଧାରଣ ପାଆନ୍ତୁ। କୌଣସି ଆମେ ଚାହୁଁନୁ କି ଦଳୀୟ ଭିତରେ ଇଏ ହେଉ ବୋଲି, ଆମ ସମସ୍ତେ ପାଆନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ଗରିବର କୌଣସି ଜାତି ନାହିଁ।
ବିଜେପିର ଏ ଯେଉଁ ଦାବିକୁ ସରକାର ମାନି ନେବେ କି ତଦନ୍ତ ଠିକ୍ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମେ ଆମର ଦାବି ଉପସ୍ଥାପନା କଲୁ। ଯଦି କୌଣସି ପ୍ରକାର ବାଛ ବିଚାର କୌଣସି ଅନିୟମିତତା ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ତ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ର ଦେଉଛି, ଏଠି ଇମ୍ପ୍ଲିମେଣ୍ଟ କଲା ବାଲା, କାର୍ଯ୍ୟକାରୀ କଲା ବାଲା ହେଉଛନ୍ତି ଆମ ରାଜ୍ୟ ସରକାର। ସେମାନେ ତାଙ୍କ ଦାୟିତ୍ୱ ହେଉଛି କ'ଣ ଯେପରି ଭାବରେ ସମସ୍ତେ ନିରପେକ୍ଷ ଭାବରେ ପାଆନ୍ତୁ। ତେଣୁ ଗାଇଡ଼ଲାଇନ୍ ହିସାବରେ କିଛି ସେ ଗୋଟେ ଗାଇଡ଼ଲାଇନ୍ ତା ଉପରେ ନିଶ୍ଚିତ ଭାବରେ ଯଦି ଯିବେ ନିରପେକ୍ଷତା ଅବଲମ୍ବନ ହେବ।
ପାର୍ଟି ତରଫରୁ ରାଜ୍ୟ ସାରା 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଆମେ 9,58,000 ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ଏବଂ ମୋଟ ଘର ପାଖାପାଖି 28 ଲକ୍ଷରେ ପହଞ୍ଚିଲାଣି, ସେତେବେଳେ କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସର ଘରକୁ ଅନେକ ଜାଗାରେ ଆମେ ଦେଖାଯାଉଛି ଯେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ ଯେଉଁଟା 19 ମସିହାରେ ହେଇଥିଲା, 3 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ସ୍ୱଚ୍ଛତା ରହୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ, କିନ୍ତୁ ଅନେକ ଜାଗାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି। ଏବଂ ବିଶେଷ କରିକି ଗର୍ଦ୍ଦପୁର ବ୍ଲକରେ ଆପଣ ଦେଖିବେ ଯେଉଁଭଳି ଭାବରେ ଖବରକାଗଜ ମାନେ ମିଡ଼ିଆ ମାନେ ସାମ୍ନାକୁ ଆଣିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଘର ମିଳିଛି, ଏବଂ ଏ କଥା ବହୁତ ଜାଗାରେ ହେଇଛି ମଧ୍ୟ। ଜଣେ ଜଣେ ଲୋକଙ୍କର କାହାର ସ୍ୱାମୀ ନାଁରେ ଥାଇକିରି ଘର ମିଳିଛି ତ କାହାର ବାପଘର ନାଁ ଥାଇକିରି ଘର ମିଳିଛି। ଏଭଳି ବହୁତ ଅନିୟମିତତା ହେଇଛି ଏବଂ ବିଶେଷ କରିକି ଘର ଥାଇକିରି ମିଳିଛି। ଏ ସବୁକୁ ନେଇକିରି ଆମର ଦାବି ନିର୍ଦ୍ଦିଷ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଡ଼ିଓଙ୍କ ଜରିଆରେ ଯେ ଆପଣ ତୁରନ୍ତ ଆସନ୍ତା କିଛି ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରିକିରି ଯେତେ ଅଯୋଗ୍ୟ ଲୋକ ଅଛନ୍ତି ଲିଷ୍ଟରେ ତାଙ୍କ ନାଁକୁ ହଟାନ୍ତୁ ଏବଂ ଯେମିତିକି ଯେଉଁ ଯୋଗ୍ୟ ଲୋକ ପାଇବା ବଞ୍ଚିତ ହେଉଛନ୍ତି ସେମାନଙ୍କୁ ସେ ଲିଷ୍ଟରେ ସାମିଲ କରନ୍ତୁ। ଏବଂ ଯଦି ରାଜ୍ୟ ସରକାର ଏକଥା ନ କରେ, ଆଗାମୀ ଦିନରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଘେରାଉ କରାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦାବିପତ୍ର ସ୍ମାରକପତ୍ର ଦିଆଗଲା। ନାଇଁ, ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଯେ ଆମର ଯେଉଁ ନେତାମାନେ ସବୁ ଅଛନ୍ତି ସେମାନେ ଯାଇକି ଦାବିପତ୍ର ଦିଅନ୍ତୁ, କାର୍ଯ୍ୟକର୍ତ୍ତାମାନେ ଦାବିପତ୍ର ଦିଅନ୍ତୁ। ସେଥିପାଇଁକି ଯେଉଁମାନେ ଯେତେବେଳେ ଯାହାକୁ ସମୟ ହେଲା, କାରଣ ଆଜି ଆପଣ ଜାଣିଛନ୍ତି ଡେରାବିଶ ବ୍ଲକରେ ମଧ୍ୟ ଦିଆହେଉଥିଲା, ବର୍ତ୍ତମାନ ଆମେ ମାର୍ଶାଘାଇ ଯାଉଛୁ ବିଭିନ୍ନ ଜାଗାରେ, କାରଣ ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ମଧ୍ୟ ଅଛି। ତେଣୁ ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ଯେତେବେଳେ ତାଙ୍କୁ ସମୟ ମିଳୁଛି, କାରଣ ଯେଉଁ ଦାବିପତ୍ର ଅଛି ତାକୁ ଲୋକଙ୍କୁ ନେଇକରି ଆମେ ଯେତେ ଦେଇପାରିବା, ଯେତେ ଆମର ମାନେ ନେତାମାନେ ବିଭିନ୍ନ ଜାଗାରେ ଆସିକି ଦେଇପାରିବେ। କିଛି ନାଇଁ, ଦାବି ଶୁଣନ୍ତୁ, ଦାବି ସମାନ ଅଛି, କିନ୍ତୁ ଯେଉଁ ଲୋକମାନେ ଦସ୍ତଖତ କରିଛନ୍ତି ବିଭିନ୍ନ ସମୟରେ ଆସିଛନ୍ତି, ଆପଣ ଜାଣିଛନ୍ତି ବ୍ଲକକୁ ବିଭିନ୍ନ ସମୟରେ ଲୋକ କାମ ପାଇଁ ଆସୁଛନ୍ତି ଏବଂ ଯେତେବେଳେ ଲୋକ କାମ ପାଇଁ ଆସୁଛନ୍ତି ଆମେ ସେଠି ଅପେକ୍ଷା କରିବା ନାହିଁ। ଯେଉଁ ଲୋକ ଆସୁଛି ବ୍ଲକକୁ, ଆମ ନେତାମାନେ ଆମେ ଆସିକିରି ସେ ଦାବିପତ୍ର ଦେଉଛନ୍ତି ଏବଂ ପୁଣି ଏଇ ଖରାବେଳେ ଆସୁଛନ୍ତି। ତେଣୁ ଯେତେବେଳେ ଲୋକ ଆସୁଛନ୍ତି ତାଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ଦାବି ହେଉଛି ଲୋକଙ୍କ ପାଖରୁ। ତେଣୁ ଏଥିରେ କିଛି ନାହିଁ। ଆମ ନେତାମାନେ ଆମେ ସକାଳେ ଲୋକ ଆସିଥିଲେ, ତେଣୁ ଆମେ କହିଲୁ ସକାଳେ ଦେଇଦିଅନ୍ତୁ, କାହାକୁ ଅପେକ୍ଷା କରିବାର ନାହିଁ। ଖରାରେ ବର୍ତ୍ତମାନ କେଉଁଠି ଲୋକ ଅପେକ୍ଷା କରିବେ? ତେଣୁ ବର୍ତ୍ତମାନ କିଛି ଲୋକ ଆସିଲେ, ପୁଣି ଆମେ ଦାବିପତ୍ର ଦେଲୁ, କିଛି ଅସୁବିଧା ନାହିଁ। ସବୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛି, ସବୁ ଦାବିପତ୍ର ଭାରତୀୟ ଜନତା ପାର୍ଟିର।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।